ଭବରଙ୍ଗ ଭୂମି ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ଚାମର ଯେପରି ଚାପାଇ ସେପରି ଫଳ କରିଥାଏ। ଉଚ୍ଚ ମନା ନିଜ ଆଙ୍ଗୁଳି ପ୍ରବେଶି ବାହୁ ପ୍ରବେଶିବ କର ଯେବେ ଅବହେଳା। କ୍ଷିପ୍ର ପଥେ ଜଳ ପଶି ପଶି ବୁଡ଼ାଇ ଦିଏ ଭେଳା। ଜଳରୁ ଜନମେ ପରିମଣି ଫୁଟରେ ଅତି ଚହଟାଏ ବାସ। ସମୟ ପୁଣି ସେହି ଜଳକଣା ମିହିରି କରେ। बोलो वृंदावन बिहारी लाल की, राधा माधव की। बोलो प्रेम से। ଶୁଣ ଶୁଣ ସଗୟ ହେ ଦେଇ ମନ କରଣ। ଗୌର ସନ୍ନ୍ୟାସ ବାରତା କରିବି ଗାୟନ। ଶ୍ରୀ ସଚୀନନ୍ଦନ ପ୍ରଭୁ ତ୍ରିଜଗତ ସନ୍ନ୍ୟାସୀ ହୋଇବେ ଭକ୍ତ କହିତ ଭାରତୀ ଗୋସାଇଙ୍କର ନିକଟକୁ ଯାଇ ଗୃହ ତ୍ୟାଗ ଦୀକ୍ଷା ନେଲେ ଗୌରାଙ୍ଗ ଗୋସାଇଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେତେବେଳେ ଗୌରାଙ୍ଗ ସନ୍ନ୍ୟାସ କଥା ଶଚୀମାତା ଶୁଣିଛ, ସେ ଆଗ କଣ୍ଠରେ କାଣା କହିଛନ୍?
ବୋଲ। ଭଜନ।
ବ୍ୟାକୁଳ ଚିତ୍ତରେ ନେତ୍ର ଥନ ଥନ କରି। ବ୍ୟାକୁଳ ଚିତ୍ତରେ ନେତ୍ର ଥନ ଥନ କରି।
ରାଧା ମାଧବ କି ବଡ଼ ପ୍ରେମ ସେ। ବନମାଳୀ ପଦ୍ୟାବଳୀରୁ ଗୋଟେ ଓଡ଼ିଶା କହିମା, ତାର ପୂର୍ବରୁ ଗୋଟେ ପଦ୍ୟାବଳୀ କହିମା। କାଣା ଆସୁଛେ? ଆରେ ଅତି ଯତ୍ନ କରି ଗଧକୁ ମୁଣ୍ଡିଲେ ସେ କି ଅଶ୍ୱ ପରି। ସେ କି ଅଶ୍ୱ ପରି। ଯାହା ବଜାବ ଦଣ୍ଡ ଆର୍ ଯାହା ଗାଇବ ସମ୍ବଲପୁରୀ। ବଡ଼ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବଡ଼ ପ୍ରେମ ସେ। କାଣା ଅଛି? ଶ୍ୟାମ ନାଗର ଏବେ ସହିବ ନାହିଁ। ଶ୍ୟାମ ନାଗର ହେ ଏବେ ସହିବ ନାହିଁ। ଏବେ ସହିଲେ ପାଷାଣ ତରଳେ, ଏବେ ସହିଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ ଏବେ ସହିବ। କଳିଯୁଗରେ ସଂକୀର୍ତ୍ତନ କାହା କରୁଥିଲେ? ଗୌରାଙ୍ଗ ମହାପ୍ରଭୁ କଳିଯୁଗରେ ସଂକୀର୍ତ୍ତନ କଲେ, ଲୋକଙ୍କର ମଧ୍ୟରେ ଭକ୍ତି ଭାବ ଜ୍ଞାନ ଜାଗ୍ରତ କଲେ ସଂକୀର୍ତ୍ତନଟା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ କେନ୍ ହିସାବେ କୀର୍ତ୍ତନକେ ଇହାଦେ କରି ବସିଲେ ନ, କୀର୍ତ୍ତନ ନାଇଁ କରି ଗୋଟେ ଆଡ଼ପିଠା ଭଳିଆ ଲାଗୁଛେ। ଆଉ ଦର୍ଶକ ମାନେ ବି ସେଟା ଆନନ୍ଦ ସହିତ ଦେଖୁଛନ୍। ସେଥିର୍ଲାଗି ବୋଲିକରି ଆଜ କୀର୍ତ୍ତନ ଜଗତଟା ପୁରା ବର୍ବାଦ ହେଇଗଲାନ। ତ ଏନ୍ତା ଯଦି ଚାଲିଥିବା ଦିନ ଦିନକେ ପୁରୁଣା ଗୀତ ମାନେ ଯେନ୍ଟା କି ଆପଣମାନେ ବର୍ତ୍ତମାନ ଶୁଣୁଛନ୍, ଏଟା ଦିନେ ଦିନକେ ଲୋପ ପାଇଯିବା, ଆଉ ଏଟା କୀର୍ତ୍ତନ ହିସାବେ ଆଉ ନାଇଁ ରହିବ। ଶ୍ୟାମ କାଣା କହୁଛେ? ଏ ଉଭା ହୋଇଥିବ କଦମ୍ବ ନଟବର ବେଶ ହୋଇ। ଉଭା ହୋଇଥିବ କଦମ୍ବ ମାନେ ନା ମାନେ ନା ସଖୀ, ଶ୍ୟାମ ବିନା ମନ ମାନେ ନା ମାନେ ନା ସଖୀ।
ଶ୍ୟାମ ବିନା ମନ ମାନେ ନା ମାନେ ନା ସଖୀ। ଶ୍ୟାମ ବିନା ମନ ମାନେ ନା ମାନେ ନା ସଖୀ।
ଶ୍ୟାମ ବିନା ମନ ମାନେ ନା ମାନେ ନା ସଖୀ। ଶ୍ୟାମ ବିନା ମନ ମାନେ ନା ମାନେ ନା ସଖୀ।
ଏ ମଣିଷ ଜନ୍ମରେ ନିହାତି ଜରୁରୀ ହେ। ପହଲା ନିଜେ ନିଜକୁ ଚିହ୍ନବାଟା, ତାରପରେ ଯାଇ ଆମେ ଦୁନିଆକେ ଚିହ୍ନି ପାରମା। ନିଜେ ନିଜକୁ ଚିହ୍ନବାଟା ବୋଲେ କାଣା? ଯେ ଆମର ଏ ମଣିଷ ଜନ୍ମଟା ଏଥି ଲାଗି, ମଣିଷ ଜୀବକେ ଶ୍ରେଷ୍ଠ ଜୀବ ବୋଲି କାଲିକି କୁହାଗଲା। ତ ଏଥିଲାଗି ଗୋଟେ ଆସମା ଆଗୋ କାଣା ଆସୁଛେ? ଏ ତୁହି ଆପେ ଆପଣାକୁ ଚିହ୍ନରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନରେ ମନ। ଏ ତୁହି ଆପେ ଆପଣାକୁ ଚିହ୍ନରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନରେ ମନ। ନିଜକୁ ଚିହ୍ନିଲେ ଅଡ଼ୁଆ ଛୁଟିବ, ନିଜକୁ ଚିହ୍ନିଲେ, ନିଜକୁ ଚିହ୍ନିଲେ ଅଡ଼ୁଆ ଛୁଟିବ, ଛୁଟିବ ମାୟା ବନ୍ଧନରେ ମନ। କାଣା ଅଛି? ଆରେ କଇ ସୂତ୍ରରେ ଗୁନ୍ଥା ହୋଇଅଛି ଅସଂଖ୍ୟ ମାଳା କି ଜାନ। କଇ ସୂତ୍ରରେ ଗୁନ୍ଥା ହୋଇଅଛି ଅସଂଖ୍ୟ ମାଳା କି ଜାନ। କଇ ସୂତ୍ରରେ ଗୁନ୍ଥା ହୋଇଅଛି ଅସଂଖ୍ୟ ମାଳା କି ଜାନ। ପରମ ସୂତ୍ରରେ ଗୁନ୍ଥି ରହିଅଛି, ପରମ ସୂତ୍ରରେ ଗୁନ୍ଥି ରହିଅଛି। କିନ୍ତୁ ନ ଜାଣେ ଜୀବ ଯେତେବେଳେ ମାତା ଗର୍ଭରେ ଥାଏ, ସେ ଯୋଡ଼ା ମସ୍ତକରେ କହୁଥାଏ, ପ୍ରଭୁ, ଯେତେବେଳେ ମୁଁ ଧରା ପୃଷ୍ଠରେ ଜନ୍ମ ନେବି, ତୋ ନାମ ଗାଉଥିବି, ଏଇଟା ହଉଛି ମୋର ତ୍ରିବାର ସତ୍ୟ। କିନ୍ତୁ ଜୀବ ଯେତେବେଳେ ସେ ଧରା ପୃଷ୍ଠରେ ଜନ୍ମ ନିଏ, ସେ ମାୟା ଜଞ୍ଜାଳରେ ପଡ଼ିକି ସେ ହରି ନାମ ସଂକୀର୍ତ୍ତନକୁ ଭୁଲି ଯାଇଥାଏ। କିନ୍ତୁ ଜୀବ ଯେତେବେଳେ ମାତା ଗର୍ଭରେ ରହି ଯେଉଁ ନାମ ଗାୟନ କରୁଥାଏ, ସେଇଟା ହଉଛି ଜୀବର ଶ୍ରେଷ୍ଠ ଭଜନ। ଆରେ ମାତା ଗର୍ଭେ ରହି ଭଜଉଥିଲୁ ଯାହା, ସେଇ ତ ଶ୍ରେଷ୍ଠ ଭଜନ। ମାତା ଗର୍ଭେ ରହି ଭଜଉଥିଲୁ ଯାହା, ସେଇ ତ ଶ୍ରେଷ୍ଠ ଭଜନ।
लाल की, राधा माधव की, बड़ा प्रेम से। ଏ ବଡ଼ ସଖା ଭଜନକୁ ନେଇକରି ଗୋଟେ ଆମର ଅଲେଖ ଭଜନ ଦୋହାଟେ ଦେମା। ଆସୁଛେ। ଏ ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ରୂପରେ ନାହିଁ ଯାର। ଶୂନ୍ୟ ମନ୍ଦିରେ। ପାଦ ନ ମିଶାଇ ଏକ ପାଦ।